ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଶୋଇକି ଉଠିଲି, ଭଲ ଲାଗୁନି, ମାନେ ରୁମ୍ଟା ପୁରା ରୁମ୍ ଭଳିଆ ଆଉ ହେଇକି ନାହିଁ। 5-6 ଦିନ, ମାନେ ଏତେ ଦିନ ହେଲାଣି, ମୁଁ 2 ବର୍ଷ ପରେ ହେଲାଣି ମୁଁ ଏଠି ରହୁଛି, ବଟ୍ ମୋତେ ଏତେ ବି କେବେ ଫିଲ୍ ହେଇନି ଯେଉଁଟାକି ଆଜି ମୋତେ ଫିଲ୍ ହେଉଛି। ମାନେ ଏମିତି ଲାଗୁଛି କି ଯେମିତି ମାନେ ଏଇଟା ଘର ତ ନୁହେଁ, ଏଇଟା ଶ୍ମଶାନରେ ମୁଁ ଆସିକି ରହିଛି। ବର୍ତ୍ତମାନ ଶୋଇକି ଉଠିଲି, ଦେଖିପାରୁଥିବେ 8ଟା ପରେ ହେଲାଣି, 8:30 ପାଖାପାଖି ହେଲାଣି। କ'ଣ କହିବି, ମାନେ ଦୁଃଖ କଥା କିଛି କହି ହେଉଛି ନା ସହି ହେଉଛି, ଏତେ ମାନେ ଦୁଃଖ ଲାଗୁଛି ନ କହିବାର ମାନେ। ଆଉ ତା ଭିତରେ ଭିତରେ ବି କିଛି ପିଲା ମୋତେ ଏମିତି ଏମିତି କମେଣ୍ଟ ଦେଉଛନ୍ତି, ଯେଉଁଟାକି ମୋ ବିପି ପୁରା ହାଇ କରିଦେଉଛନ୍ତି। କିଏ ଡାକି ଦେଉଛି ଚନ୍ଦା, କିଏ କ'ଣ କ'ଣ ସବୁ ଡାକି ଦେଉଛନ୍ତି, ତା ଠିକ୍ ନାହିଁ। ମାନୁଛି ଭାଇ, ମୋ ମୁଣ୍ଡରେ ଚୁଟି ନାହିଁ, ବଟ୍ ସେଇଟା ତ ମୁଁ ଓପନଲି ଦେଖେଇ ପାରୁଛି ଯାହା ମୋ ମୁଣ୍ଡରେ ଚୁଟି ନାହିଁ। ଆଉ କାହା ଭଳିଆ ତ ନୁହେଁ ନା, ମାନେ ନିଜର ବେମାରଟାକୁ ଭିତରେ ଲୁଚେଇ ରଖିବା ଏସବୁ ନୁହେଁ ନା। ସକାଳୁ ସକାଳୁ ଉଠିକି ତ ମେସେଜ କମେଣ୍ଟ ବକ୍ସ ବନ୍ଦ କରିଦେଲାକୁ ଏତେ ସାରା ଭଲ ପାଇବା ଆପଣମାନଙ୍କର ଦେଖିକି ମାନେ ଗାର୍ଡେନ ଗାର୍ଡେନ ହେଇଯାଉଛି। ଆଉ ବର୍ତ୍ତମାନ କାଲି ରାତିରେ ସବୁ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଅଛି, ମୁଁ ଧୋଇ ନାହିଁ। କାଲି ଅଲରେଡ଼ି ଆସିକି ପହଞ୍ଚିଲା ବହୁତ ଲେଟ୍ ହେଇଯାଇଛି। ଆଉ ଖାଇକି ଏଡ଼ିଟିଂ କରିକି ଆଉ ଖାଇକି ଆଉ ଧୋଇତେ ବାଥରୁମ୍ ଯିବା ପାଇଁ ଆଉ ସମୟ ହେଲାନି। ଖାଇକି ରଖିଦେଲି, ତା ଏଠାରେ ପଡ଼ିଛି ତାର। ବାଥରୁମ୍ ଯିବା ପାଇଁ ଟୋଟାଲ୍ ସମୟ ହେଲାନି। ଖାଇଦେଇକି ତା ଡାଇରେକ୍ଟ ମୁଁ ଶୋଇ ପଡ଼ିଲି, ଏଡ଼ିଟିଂ କରିକି ଶୋଇପଡ଼ିଲି, ଯେଉଁଟାକି ଆଜି ଆପଣ ଦେଖିବେ। ତ ବର୍ତ୍ତମାନ ଚାଲ, ଆଉ ଉଠିକି କିଛି ଲାଭ ନାହିଁ, ମାନେ ଉଠିକି ଲାଭ ନାହିଁ କ'ଣ, ଉଠିକି ତ କିଛି ମାନେ ରୁମ୍ରେ ତ କେହି ନାହାନ୍ତି, ଅର୍ଚ୍ଚନା ଫର୍ଚ୍ଚନା ତ ସବୁ ପଳେଇଲେ। ଗୋଟେ କୁହନ୍ତିନି, ସ୍ତ୍ରୀ ପଳେଇଗଲା ପରେ, ସ୍ତ୍ରୀ ପଳେଇଗଲେ ଯେମିତି ଘରଟା ଯେମିତି ହେଇଯାଏ, ମୋ ଘର ଅବସ୍ଥା ବର୍ତ୍ତମାନ ସେଇଆ। ଦେଖିପାରୁଥିବେ, ମୋ ଘର ସ୍ତ୍ରୀ ଛାଡ଼ି ଯାଇଛି ବର୍ତ୍ତମାନ। ସିଏ ଗଲା ପୂର୍ବରୁ ଯାହା ରୁମ୍ଟା ଝାଡ଼ୁ ଫାଡ଼ୁ ମାରିଥିଲା, ପୋଛାପୋଛି କରିଥିଲା, ସେ ଯେମିତି ସଜେଇକି ଯାଇଥିଲା ଦେଖିପାରୁଥିବେ। ସେ ବେଲା କଂସା ଯେମିତି ପୁରା ସଜେଇ ଯାଇଥିଲା, ପୁରା ଡିଟୋ ସେମିତି ହିଁ ବେଲା କଂସା ସବୁ ଜିନିଷପତ୍ର ସେରା ପଡ଼ିଛି। ବାକି ଯାହା ଏକୁଟିଆ ମୁଁ ସେଇଭଳିଆ ରହିଯାଇଛି ଯେଭଳିଆ ସେ ଥିଲା। ଏଇଖିଣା ମାନେ ମୁଁ ସେ ଥିନେ ଏଇଖିଣା କେତେ କ'ଣ ମୋତେ ଉଠି 6ଟା ଉଠି ସାରନ୍ତାଣି, ଜଲ୍ଦି ଉଠୁନୁ, ଡ୍ୟୁଟି ଯିବନି, କେତେ କ'ଣ କହିକି ମୋତେ ସେ ଉଠି ଯାଆନ୍ତାଣି। ଛାଡ଼, ଭାଗ୍ୟରେ ଯେତେବେଳେ ନା ମାନେ ଲେଖା ଥାଏ ଯେତେବେଳେ ଦୁଃଖ, ତ ଏଠି ସୁଖ କେହି ବି ଦେଇପାରିବେନି। କିନ୍ତୁ ଛାଡ଼, ସେସବୁ ଭାବିକି କିଛି ଲାଭ ନାହିଁ। ଚାଲ ବ୍ରସ୍ ବଗେରା କରିବା ଆଉ ଫ୍ରେଶ୍ ହେଇକି ଡ୍ୟୁଟି ବାହାରିକି ଯିବା, କାରଣ ତ କିଛି ବନେଇ ହେବନି ଖାଇବା ପାଇଁ, ଇଚ୍ଛା ନାହିଁ କିଛି ବନେଇବା ପାଇଁ। ଦେଖିବା କ'ଣ ଏଇ ଡ୍ୟୁଟିରେ କ'ଣ ଖାଇବା। ତ ଚାଲ ବ୍ରସ୍ କରିକି ଆସିବା। ତ ଫାଇନାଲି ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଗାଧୋଇ ଗୁଧାଇକି ପୁରା ଫ୍ରେଶ୍ ହେଇକି ଆସି ସାରିଲାଣି, ମୁଁ ପୁରା ରେଡ଼ି ଫେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଯିବା ବର୍ତ୍ତମାନ ପେଟ୍ରୋଲ ପମ୍ପ, କାହିଁକିନା କାଲି ଯେହେତୁ ଗାଡ଼ି ରିଜର୍ଭ ପଡ଼ିଯାଇଛି, ତ ପେଟ୍ରୋଲ ପମ୍ପ ପେଟ୍ରୋଲ ନ ପକେଇଲେ ଗାଡ଼ି ପୁଣି ଫେରିତେ ପଡ଼ିବ। ତ ତେଣୁ ପେଟ୍ରୋଲ ପମ୍ପରେ ଯାଇ ପେଟ୍ରୋଲ ପକେଇଦେବା ଆଉ କ'ଣ ଦୁଇଟା ଖାଇଦେବା। ଖାଇଦେଇକି ଦେଖିବା କେତେ କ'ଣ ଆଜି ହେଉଛି। ଆଉ ଲେଟ୍ କରିବାନି, ପାଖାପାଖି ଟାଇମ୍ ବି ହେଇଗଲାଣି 9ଟା ପରେ। ଜଲ୍ଦି ଜଲ୍ଦି ବାହାରିଯିବା ଆମ କର୍ମପଥରେ। ଚାଲ। ତ ବର୍ତ୍ତମାନ ରୁମ୍ ଚାବି ଦେଇଦେଲି ଆଉ ରୁମ୍ରୁ ବାହାରୁ ବାହାରୁ ଗୋଟେ ବଢ଼ିଆ ନୂଆ ଜିନିଷ ଆମ ରୁମ୍ ସାମ୍ନାରେ ହେଇଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିବା ପାଇଁ ମିଳୁଛି ମୋତେ। କେତେ ସୁନ୍ଦର ନୂଆ ଜିନିଷଟା ଦେଖିପାରୁଥିବେ। ଦେନ୍ ଦେଖିଲା ପରେ ଖୁସି ଲାଗିଲା ଏଇ ଜିନିଷଟା ଯେ ଯେତିକି ଫ୍ୟାମିଲି ମେମ୍ବର୍ସ ରହୁଛନ୍ତି, କେହି ଏମିତି କରୁନାହାନ୍ତି। ଫାର୍ଷ୍ଟ ଟାଇମ୍ ଜଣେ କିଏ କରିଛି, ଦେଖିକି ବହୁତ ଖୁସି ଲାଗୁଛି। କଲଚର ବି ଯାହା ଟିକେ ତା ବଞ୍ଚେଇକି ରଖିଛନ୍ତି। ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିଯିବା ଆମ କର୍ମକ୍ଷେତ୍ରରେ।
ତ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଆଜିର ନାସ୍ତା ହେଉଛି ବରା, ଆଳୁ ପରଟା ଆଉ ଘୁଗୁନି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି କର୍ମକ୍ଷେତ୍ରକୁ ବାହାରିଯିବା। ତ ମୋ ପେଟ ତ ପୁରିଗଲା ଖାଇକି, ଗାଡ଼ିର ପେଟ ନ ପୁରେଇଲେ ଗାଡ଼ି ବି ଚାଲିବନି। ତ ସେଥିପାଇଁ ପେଟ୍ରୋଲ ଟ୍ୟାଙ୍କରେ ଟିକେ ପେଟ୍ରୋଲଟା ପକାଇଦେଲେ ବର୍ତ୍ତମାନ 500 ଟଙ୍କାର। ତ ଏବେ ଚାଲନ୍ତୁ ଡାଇରେକ୍ଟ ଡ୍ୟୁଟିକୁ।
ଫାଇନାଲି ଆସିକି ପହଞ୍ଚିଲେ, ଦେଖିପାରୁଥିବେ ଇନଷ୍ଟାମାର୍ଟ ଷ୍ଟୋରରେ। ସେଠି ଷ୍ଟୋରଟା ସେଠି ରହିଲା, ହାଇ ଯାଇକି ମାଲ ସେଠି। ଆମେ ଗାଡ଼ି ପାର୍କିଂ କରିମୁ ଏଇଠି, କାହିଁକିନା ଏଟା କଷ୍ଟମର ସାଇ, ଆମେ ଯେମିତି ସାଇଡ଼୍ ଠିଆ ହେବୁ, ଆମ ଗାଡ଼ି ବି ସେମିତି ସାଇଡ଼୍ ଠିଆ ହେବୁ। ମୁଁ ଏକୁଟିଆ ନାହିଁ, ଇଏ ବନ୍ଦରଟା ବି ଆସିକି ତାର ଏଇଠି ଗାଡ଼ି ପାର୍କିଂଟା କରିଦେଇଛି। ଭାଇ, ସକାଳୁ ପୁରା ହେଲାଣି, କେତେଟା ଅର୍ଡ଼ର ହେଲାଣି ଭାଇ? କ'ଣ ତମେ ଏମିତି ମିଛ କଥା କହୁଛ? ଦେଖିବା ତମର କେତେ ଅର୍ଡ଼ର ମାଇଲଣି, ମିଛ କଥା କହୁଛ କାହିଁକି? ତ ଭାଇ ଆମର ଆଇଲେଣି, କେତେ ସମୟ ଲଗ୍ଇନ୍ ରହିଛି ଭାଇଙ୍କର ଦେଖିବା। ବର୍ତ୍ତମାନ ଭାଇ ଆମର ଲଗ୍ଇନ୍ ଘଣ୍ଟେ ରହିଛନ୍ତି, ଘଣ୍ଟେ 26 ମିନିଟ୍, 5ଟା ଅର୍ଡ଼ର ମାରିଲେଣି। ଦେଇ ଭାଇ ମୁହଁରେ କହିଦେଉଛନ୍ତି ଅର୍ଡ଼ର ଟୋଟାଲ୍ ନାହିଁ। ମାନେ ଏମିତି କହିଲେ ଯିଏ ଭିଡ଼ିଓ ଦେଖୁଥିବ ସେ କହିବ ଅର୍ଡ଼ର ଫର୍ଡ଼ର ନାହିଁ, ଭୁବନେଶ୍ୱରରେ କାମ କରିବ। ଭୁବନେଶ୍ୱର ଯେତିକି ଅର୍ଡ଼ର ଅଛି ଆଉ କେଉଁଠି ନାହିଁ, ସବୁ ପଳେଇବା ସବୁ ଭୁବନେଶ୍ୱର। ଦେଖି ଆମେ ସବୁ ଏଠୁ ଯିବୁ ଗାଁକୁ ହଳ ଚଲେଇବୁ ନା କ'ଣ, ଠିକ୍ ନା ନାହିଁ? ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଏଠି ପାର୍କିଂ କରାହେଲା ଆଉ ଏଇଟା ବର୍ତ୍ତମାନ ଲଗ୍ଇନ୍ କରିଦେବା ଆମର, ଯେହେତୁ ଭାଇ ଆମର ଲଗ୍ଇନ୍ ସବୁ ସମସ୍ତେ କରିସାରିଲେଣି। ମୁଁ ତ ଏକାଥି ରହିମି ରାତି ଯାଏଁ, ଆଉ ଯିବାର ନାହିଁ ନା, କାରଣ ଯେହେତୁ ଆଜି ଲେଟ୍ରେ ଆଇଛେ ତ ଆଉ ଯିବାର ନାହିଁ। ତ ପୁରା ସିଫ୍ଟ ଏଇଟା ବୁକିଂ କରିଦେବା 11ଟା ଯାଏଁ। କେତେ ଘଣ୍ଟା ହେଇଗଲା ଆପଣ ଦେଖିପାରୁଥିବେ, 14 ଘଣ୍ଟା। ବର୍ତ୍ତମାନ 14 ଘଣ୍ଟା ଆମେ ଡ୍ୟୁଟି କରିବା ଆଉ ଆମର କେତେ ଟଙ୍କା ମିଳୁଛି ତାହା ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖିପାରିବେ ଆପଣ।
ଘଣ୍ଟା ଡ୍ୟୁଟି କଲା ପରେ କେତେ ଟଙ୍କା ହେଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଫାଷ୍ଟ ଅର୍ଡ଼ର ଉଠେଇବା ପାଇଁ ୱେଟ୍ କରିବା। ଯେ କେତେବେଳେ ଫାଷ୍ଟ ଅର୍ଡ଼ରଟି ଦେଉଛି। ଆଉ ହେଇଗଲା, ଦେଖିବା ଫାଷ୍ଟ ଅର୍ଡ଼ର କେତେ ଦେଉଛି। ଟିଡ଼ି ଟିଡ଼ି ତ ଅର୍ଡ଼ର ପୁରା ସ୍ଲୋ ଅଛି। ସମସ୍ତେ ବଇଛନ୍ତି, ତ ସମସ୍ତେ ବଇଛନ୍ତି, ଅର୍ଡ଼ର ପୁରା ସ୍ଲୋ। ଆଉ ର୍ୟାଙ୍କ ତ ଟୋଟାଲ୍ ବି ଅର୍ଡ଼ର ନାହିଁ ଗୋଟେ। ଫାଇନାଲି ପ୍ରଥମ ଅର୍ଡ଼ରଟି ଉଠେଇ ଦିଆଗଲା। ବର୍ତ୍ତମାନ ଏଇ ପାଖରେ ହିଁ ପଡ଼ିଛି, ତ ନେଇକି ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଦେଖିପାରୁଥିବେ, ଗାଡ଼ି ସେଠି ଠିଆ ହେଇଛି, ଆମ ଷ୍ଟୋର୍ ଏଠି। ତ ଚାଲନ୍ତୁ, ପ୍ରଥମ ଅର୍ଡ଼ରଟା ଡେଲିଭରି ଦେବା ଆଜି। କ'ଣ ହେଉଛି ଆଉ ବହୁତ ସମୟ ଠିଆ ହେଲା ପରେ ଅର୍ଡ଼ର। ସାର୍, इंस्टामार्ट से बोल रहा था, लोकेशन में आ गया हूँ। ଡେଲିଭରି ହେଇଗଲା କମ୍ପ୍ଲିଟ୍। ଚାଲ, ଡେଲିଭରି କମ୍ପ୍ଲିଟ୍। ଏଠି ମୋବାଇଲରେ ମାରିଦେବା ଏ କେତେ ଟଙ୍କା ଦେଉଛି ଦେଖିବା। ଏଠି ବି ଏ ପାଖରେ ଥିଲା, ବେଶୀ ଟଙ୍କା ଦେଉଥିବନି, ମାତ୍ର 15-16 ଟଙ୍କା ଦେଉଥିବ ବୋଧେ, କ'ଣ ଜଣାପଡ଼ିବ, ଦେଖିବା। ଡିଙ୍ଗି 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 ଡିଙ୍ଗି, 16 ଟଙ୍କା ଦେଲା ମାତ୍ର। ମୁଁ କହିଛି ନା, 15-16 ଟଙ୍କା। ଭିକାରୀ କି ଭିକ ବି ଅଧିକା ମିଳୁଛି। ତ ଚାଲ, ଖାଲି ଏଇଟା ଯେଉଁ ଲେଖିଛି, ଖାଲି ନାଁକୁ ଲେଖିଛି ଏକ୍ସଟ୍ରା 10 ଟଙ୍କା, ବେକାର କିଛି ନାହିଁ। ଏକ୍ସଟ୍ରା 10 ଟଙ୍କା ନା କଦଳୀଟା ଦେଉଛି। ତ ଚାଲ, ନେକ୍ସଟ ଅର୍ଡ଼ର ଉଠେଇବା। ଆସିବୁ ଏଇ ବାଳା ଆପାର୍ଟମେଣ୍ଟ ଅର୍ଡ଼ର କରିଦେଉଛନ୍ତି, ମାନେ ଫୋନ୍ ଫାନ୍ ରିଙ୍ଗ ହେଉଛି, ତାପରେ ତାର ଫୋନ୍ ଉଠେଇବାନି। ସେଇଠୁ ଯିବୁ, ଓହ୍ଲେଇବୁ, କିଛି ଡାଇରେକ୍ସନ୍ ଲେଖିବେନି, କିଛି କରିବେନି, ଏପଟ କି ସେପଟ କ'ଣ କିଛି ନାହିଁ ତାଙ୍କର ଠିକ୍ ଠିକଣା। ଖାଲି କ'ଣ ନା ଆମେ ଅର୍ଡ଼ର କରିଦେଉଛୁ, ପାର୍ସଲ୍ ଦେଖିକି। ଫୋନ୍ କଲା ବେଳେ ଫୋନ୍ ଉଠେଇବାନି। କଲ୍ଟା ଉଠଉନାହାନ୍ତି। କହିବି ଦେଇ ସାରିଲେଣି ପାର୍ସଲଟା। କଲ୍ଟା ସେତେ କ'ଣ କରିଥିଲି, ଉଠେଇଲେନି ନା, ଜାଣି ହେଉଥିଲାନି ଆକ୍ଚୁଆଲି, ମାନେ କେଉଁ ଫ୍ଲୋରରେ ଥିଲି ଜାଣି ହେଉଥିଲାନି, ତ ସେଥିପାଇଁ କଲ୍ଟା କରିଥିଲି। ଦେଇ ସାରିଲେଣି, ପାର୍ସଲ୍ ଦେଇ ସାରିଲେଣି ଆଜ୍ଞା। ଦେଖିପାରୁଥିବେ, 48 ମିନିଟ୍ ରିଙ୍ଗ ହେଲା ପରେ ସେ ଉଠୁଛି। ପାର୍ସଲ୍ ଦେଇ ସାରିଲା ପରେ ସେ ଉଠୁଛି, କହୁଛି ହ୍ୟାଲୋ ହ୍ୟାଲୋ। ମାନେ 48 ମିନିଟ୍, ତମେ ଟାଇମ୍ ଦେଖିଲି ନା, 48 ମିନିଟ୍ କଲ୍ କଲା ପରେ ସେ ଉଠିଲା। କ'ଣ କହିବ? ଖରା ହେଉଛି ନା ପୁରା ଡେଙ୍ଗୁ ହେଉଛି କହିଲି, ଜାଣି ହେଉନି। ତ ଏଠି ବି ସାଙ୍ଗମାନେ ସେଇ ଅବସ୍ଥା ଦେଖିପାରୁଥିବେ। ଏଠି କଷ୍ଟମର ସପୋର୍ଟର ହେଲ୍ପ ନେବା ପାଇଁ ପଡ଼ୁଛି। ମୁଁ ବୁଝିପାରୁନି, ଲୋକମାନେ ଅର୍ଡ଼ର କଲା ପରେ ତୁମର ଅର୍ଡ଼ର ମାନେ ଆସିକି ଦୁଆର ମୁହଁରେ କତିରେ ପହଞ୍ଚିକି ଫୋନ୍ କଲା ପରେ ବି ତୁମେ ଉଠଉନ କ'ଣ ପାଇଁ? ଯଦି ଗାଣ୍ଡି ମସ୍ତାନି କରିବାର ଅଛି, ଅର୍ଡ଼ର କରୁଛନ୍ତି କ'ଣ ପାଇଁ କେଜାଣି? ତ ତମ କଷ୍ଟମର ସପୋର୍ଟର କଲ୍ ଆଇଲା, ତାକୁ ଟିକେ ଫୋନ୍ କରି ପଚାରିଦେବା। ହ୍ୟାଲୋ।
আপনার সমস্যার সমাধান। আপনার কল আমাদের জন্য গুরুত্বপূর্ণ। আমাদের প্রতিনিধিরা
ହ୍ୟାଲୋ।
नमस्कार, मैं आसिफ बात कर रहा हूँ स्विगी ऑर्डर टीम मैनेजमेंट से। क्या हेल्प कर सकता हूँ सर?
हाँ, कस्टमर लोकेशन में खड़ा हूँ सर, कस्टमर कॉल रिसीव नहीं कर रहे, थोड़ा कॉल करें कस्टमर को।
ठीक है सर, लाइन पे बने रहिए, मैं आपका इशू रिजॉल्व कर देता हूँ।
ठीक है, जल्दी जल्दी थोड़ा कर दीजिए।
सकता हूँ सर?
हाँ, नहीं नहीं, thank you. हाँ, होल्ड कीजिए।
ठीक है सर, लाइन पे बने रहिए सर, कॉल डिस्कनेक्ट नहीं करिएगा।
ठीक है। ଅନଲାଇନ୍ରେ କାମ କରିବା ବି ଏତେ ସହଜ ନୁହେଁ। ଦେଖିପାରୁଥିବେ, ଏଠି ସିନା ଗଛଟା ଅଛି, ଛାଇ ମୂଳରେ ଏଠି ମୁଁ କୁକୁର ଭଳିଆ ଶୂନ ହେଇକି ରହିଛି। ଭାବ, ଏଠି ଯଦି ଗଛ ନଥାନ୍ତା। କଷ୍ଟମର ଆଡ଼ୁ କଲ୍ ଆଇଲା ବୋଧେ। ହ୍ୟାଲୋ।
ହଁ ଭାଇନା, ପହଞ୍ଚିଗଲେଣି?
ଆଜ୍ଞା, ଲୋକେସନରେ କେତେବେଳୁ ଆସି ଛିଡ଼ା ହେଇଛି।
କେତେବେଳୁ କଣ, 2 ମିନିଟ୍ସ ହିଁ ଦେଖେଇଛି ଆପଣଙ୍କ ଲାଷ୍ଟ କଲ୍ରୁ। ସେ ସାମ୍ନାରେ ଦେଖନ୍ତୁ, ଗୋଟେ ଘରଟା ଥିବ ଯାହା ଦେହରେ ମାନେ ଅଧା କନଷ୍ଟ୍ରକ୍ସନ ହେଇଥିବ ଆଉ ମାନେ ତା ଦେହରେ ବହୁତ ସାରା ଗଛ ଲାଗିଥିବ ସେ ଘରେ।
କ'ଣ କହିଲେ?
ଆପଣ କୋଉ ଜାଗାରେ, ସାରଳା ବିହାର କୋଉଠି ଅଛନ୍ତି?
ସାରଳା ବିହାର ଭିତରେ ପଶିଲା ପରେ ଯେଉଁ ଟଗର ଗଛଟା ଅଛି, ସେଇ ଛିଡ଼ା ହେଇଛି।
ହଁ, ଟଗର ଗଛ ଜଷ୍ଟ ସାମ୍ନାରେ କର୍ଣ୍ଣର ପ୍ଲଟଟା ଥିବ, ଇଏ କଲର, ସିମେଣ୍ଟ କଲରର।
ହଁ।
ହଁ, ସେଇ ଘରେ।
ଯୋଉ ପୁରା ଲାଷ୍ଟକୁ ଯାଇତେ ପଡ଼ିବ ନା କୋଉଠିକି କହିଲେ?
ହଁ, ତ ସାରଳା ବିହାର ପଶିଲା ପରେ ପରେ ଦେଖନ୍ତୁ, ଗୋଟେ ଘରଟା ଏବେ ନୂଆ ଗେଟ୍ ଲାଗିନଥିବ ସେ ଘରେ।
ଘରଟାର ନୂଆ ଲାଗିଛି ଗେଟ୍।
ଗେଟ୍ ଲାଗିନଥିବ ସେ ଘରେ।
ଗେଟ୍ ଲାଗିନଥିବ?
ହଁ।
ହଁ, ଏ ଯୋଉ କର୍ଣ୍ଣର କାଚ ଘରଟା କି?
କାଚ, ବାସ୍ ବାସ୍, କାଚ ଘରଟା।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ମାନେ ସେଇଠି ଆପଣ ଅଛନ୍ତି ନା ମୁଁ ଆଉ କାହାକୁ ଦେଇଦେବି?
ଦେଖନ୍ତୁ, ମାନେ କଥାଟା କେଭଳିଆ ଦେଖୁଛନ୍ତି ଏତେ ସବୁ। ମାନେ ମୁଁ ତାଙ୍କୁ 2 ମିନିଟ୍ ହେଲାଣି ତା ପାଖରେ ସେ କୁଆଡ଼େ। ତ ଫାଇନାଲି ଅର୍ଡ଼ରଟା ଏଇଠି ତ ମୁଁ ଦେଇଦେଲି। ବଟ୍ ମୋତେ ଗୋଟେ ଦୁଃଖ ଲାଗେ, ମାନେ ଗୋଟେ ଜିନିଷ ସବୁବେଳେ ପାଇଁ କି ମାନେ କଷ୍ଟମର ମାନଙ୍କର ଯେଉଁ ବିହେଭଟା, ମାନେ ଆପଣମାନେ ଶୁଣିଲେ ବି ଆପଣ ଲାଗିବ ବାଳା ଏ ଲାଇନ୍ର କାହିଁ କାମ କରୁଛି। ମାନେ ନିଜେ ଦେଖନ୍ତୁ, କଷ୍ଟମର କେଉଁ ଟାଇପ୍ର ମୋତେ କହିଲା କି ଏତେ ସମୟ କେଉଁଠି 2 ମିନିଟ୍ ହେଇଗଲେ ତ ଆପଣ କଲ୍ କରୁଛନ୍ତି। ମାନେ ମୁଁ ତାକୁ ଷ୍ଟୋର୍ ପାଖରୁ ହିଁ କଲ୍ ଲଗେଇ ଲଗେଇ ହେଉଛି 2 ମିନିଟ୍। ଛାଡ଼, କଥାଟା ଦେଖୁଛନ୍ତି କେତେ ମାନେ ଛାଡ଼, ଆମ ଭାଗ୍ୟଟା ହିଁ ଏଇଭଳିଆ ଭାଇ। ହେଲା, ନେକ୍ସଟ ଅର୍ଡ଼ର ଉଠେଇତେ ଯିବା। ଖରାକୁ ଚିଲ୍ ଚିଲ୍ ୱାଟର ବର୍ତ୍ତମାନ ତାକୁ ମୁଁ ଉଦା କରିକି ଆଣି ବର୍ତ୍ତମାନ ଗାମୁଛା ପକେଇଛି କାନ୍ଧରେ, ଥଣ୍ଡା ଯୋଉ କୁଲ କଲି ମୋ କହିବାର ମାନେ। ଆଉ ବର୍ତ୍ତମାନ ମୋର 23 ନମ୍ବର ନା 22 ନମ୍ବର, ସେଟା କୁଆଡ଼େ ଗଲା? 12ଟା ଆଇଟମ୍ ଅଛି, କୁଆଡ଼େ ଗଲା? ଆଉ ଆମ ଲୋକ ବର୍ତ୍ତମାନ ବି କଲ୍ କରିଛନ୍ତି, କଥା ଚାଲିଛି। ଆଇଟମ୍ ଆସିଗଲା। ତ ଶୁଣିବା ପାଇଁ ମିଳିଲା ସାଙ୍ଗମାନେ, ଆଗରୁ କୋଉଠି ହେଲମେଟ୍ ଚେକିଂ ହେଉଛି। ଆଜି ମୋର ଗାଣ୍ଡଟା ଫାଟିବ, କାହିଁକିନା ମୁଁ କେତେବେଳେ ହେଲମେଟ୍ ପିନ୍ଧୁନି। କାହିଁକିନା ଏପଟ ସାଇଡ଼ରେ ଯେହେତୁ ଚେକିଂ ହୁଏନି ହେଲମେଟ୍, ତ ମୁଁ କେତେବେଳେ ବି ହେଲମେଟ୍ ପିନ୍ଧେନି। ଆଜି ଗାଡ଼ିଟା 100 ଫାଟିବ, ଆଗରୁ କୋଉଠି ହେଲମେଟ୍ ଚେକିଂ ହେଉଛି। ଫାଇନାଲି ଗୋଟେ ହେଲମେଟ୍ ମାଗଣା ମିଳିଗଲା। ତମକୁ ମାଗିନି। ବର୍ତ୍ତମାନ ଆଗ ଚେକିଂ ଚାଲିଛି। ଆଗରେ ପୁରା ରଟା ଚେକିଂ ଚାଲିଛି, ଷ୍ଟଲ୍ରେ ଏଇଠି ଚେକିଂ ଚାଲିଛି। ଏଇଠି ସବୁ ଗାଣ୍ଡି ମରା ଲୋକ ଏଇଠି ଠିଆ ହେଇଛି। କହୁଥିଲା ତ ଏଇଠି ମାନେ ହଇଫାଇ ସବୁ ଠିଆ ହେଇଛି ନାଇଁ ଦେଖିବ। ଏଇ ଦେହଟି 100 ଥରେ ଭଲ ଅଛି, ମିଳିଯାଇଛି ହେଲମେଟ୍। ଗା ଫା ଦି ଫା ରି ଫା। ହଁ, ବିଲିଭ କରିବନି, ଅଲଗା ଲେବୁଲରେ ଚେକିଂ ଚାଲିଛି ଏଠି ହେଲମେଟ୍। ନହେଲେ ତମେ ଯଦି ରିଟର୍ନ ବୁଲିକି ଯାଉଛ, ଇଏ ବାଳ ପଛ ଆଡ଼କୁ ଫଟୋ ଉଠଉଛନ୍ତି। ଆରେ ଯାହା ହଉ, ମତେ ମିଳିଯାଇଛି ହେଲମେଟ୍, ସେଇଟା ବହୁତ ବଡ଼ କଥା। ଚାଲ, ବର୍ତ୍ତମାନ ସ୍କୁଟି ଗାଡ଼ି ଯାଉଛି ବର୍ତ୍ତମାନ। ମାନେ ଆପଣମାନେ ଭାବୁଥିବେ ମୁଁ ରାତି 12ଟା ଯାଏଁ ବୁକିଂ କରିଥିଲି, ବଟ୍ ଏତେ ଜଲ୍ଦି କେମିତି ପଳେଇଲି। ଆକ୍ଚୁଆଲି ଏଇ ସାଇଡ଼୍ ହାତଟା ମାନେ କାଲି ଶୋଇବା କ'ଣ ବେତଣା ହେଇଛି, ପବନ ଏତେ ଜୋର ଅଟକି ଯାଇଛି, ମାନେ ମୁଁ ଟୋଟାଲ୍ ଏକ୍ସିଲେଟର ହିଁ ମୋଡ଼ି ପାରୁନି। ଏତେ ମାନେ ଉଠିବା ତ ବହୁତ ଦୂର କଥା, ଏକ୍ସିଲେଟର ମୋଡ଼ି ପାରୁନି, ବହୁତ କଷ୍ଟ। ଯାଉ 7 8 6 7ଟା ଭଳିଆ ଅର୍ଡ଼ର କରିଛି। ଯାଉଛି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ କାଢ଼ି ଖାଇ କନ୍ଦିଟା ଖାଇଦେବା। ଖାଇଦେଇକି ଘରୁ ଆଣିଥିଲି ଗୋଟେ ନାଲିଆ ତେଲ, ତାକୁ ଟିକେ ମାରିକି ମସାଜ କରିଦେବା। ଦେନ୍ ଉଠିଲା ପରେ ଦେଖିବା, ଯଦି ଛାଡ଼ିଲା ତ ଯିବା, ନହେଲେ ନାହିଁ। କ'ଣ ଯିବା ଦାୟିତ୍ୱ ପଡ଼ିବ ଆଉ, ପଇସା ନାହିଁ ତ ଭାଇ ଦୁନିଆରେ କିଛି ନାହିଁ, ଆଉ ଯାଇତେ ତ ପଡ଼ିବ ଆଉ। ହେଲା, ତ ଚାଲ ଦେଖିବା, ଉଠିଲା ପରେ ଛାଡ଼ୁଛି କି ନାହିଁ ମୁଁ ଆପଣଙ୍କୁ ଜଣାଉଛି।